ଘର ବାହାରେ 40 ଡିଗ୍ରୀ ଖରା ଆଉ ଘର ଭିତରେ ଗରମକୁ ଗୁଳୁଗୁଳି। ଏମିତିରେ ଘରେ ମାତ୍ର 5 ମିନିଟରେ ବନାନ୍ତୁ ଏ ଡ୍ରିଙ୍କସ୍। ଆତ୍ମା ଶାନ୍ତି ହୋଇଯିବ ଆଉ ବଡି ରିଫ୍ରେଶ ଲାଗିବ। ପ୍ରଥମେ ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ହିସାବରେ ପାଣି ଆଉ ଚିନି ଗୋଳେଇ ଦେବା। ଦେନ୍ ଏକ କାଚ ଗ୍ଲାସ୍ ନେଇ ସେଥିରେ ଲେମ୍ବୁ ଚିପୁଡ଼ିବା। ଏବେ ସେଥିରେ ହାଲକା ଜଲଜିରା ଦେବା। କିଛି ଫ୍ରେଶ ପୁଦିନା ପତ୍ର ନେବେ ଆଉ ତାକୁ ଏମିତି ହାତରେ ଦଳି ଏହି ଡ୍ରିଙ୍କସରେ ପକାଇବେ। ତାପରେ ଅଳ୍ପ ଚିନି ପାଣି ଦେବା, ଦେନ୍ ଅଳ୍ପ ସୋଢା ଦେବା। ଏବେ ଏଇ ଡ୍ରିଙ୍କସକୁ ପୁଦିନା ପତ୍ର ଆଉ ଲେମ୍ବୁ ଦେଇ ଏମିତି ସଜେଇ ନେବା। ଏହାଦ୍ୱାରା ଡ୍ରିଙ୍କସଟି ଦେଖିବାକୁ ଆଟ୍ରାକ୍ଟିଭ ଲାଗେ। ଏବେ ଏହି ଡ୍ରିଙ୍କସରେ ବରଫ ଦେଇଦେବା। ରେଡି ହୋଇଗଲା ପୁଦିନା ଲେମ୍ବୁ ଜଲଜିରା ମୋଜିଟୋ। ଏହି ଡ୍ରିଙ୍କସକୁ ଅତି କମ୍ ସମୟରେ ଝଟପଟ ବନାନ୍ତୁ ଘରେ।